ତାଙ୍କର ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ଏହି ପ୍ରଥମ ସନ୍ଧ୍ୟାରେ ଆପଣମାନେ ଆମମାନଙ୍କୁ ପ୍ରେମର ସହିତ ସ୍ୱାଗତ ଜଣାଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. ବସିବା ସମୟରେ ଟିକେ ଛାଡ଼ି ଛାଡ଼ି ବସନ୍ତୁ ସମସ୍ତେ, ଜାଗା ଯଥେଷ୍ଟ ଅଛି। ଭଉଣୀମାନେ, ଆପଣମାନେ ମଧ୍ୟ ଟିକେ ଛାଡ଼ି ହଁ।
ଥୋଡ଼ା ଥୋଡ଼ା, ଟିକେ ଟିକେ। ଟିକେ ଟିକେ ଫାଙ୍କା ଫାଙ୍କା କରି।
ଭାଇମାନେ, ଆପଣଙ୍କ ଚେୟାର ଗୁଡାକ ଟିକେ ଆଗକୁ ନେଇ ଆସନ୍ତୁ, ଗ୍ୟାପ୍ କରନ୍ତୁ, ଯଥେଷ୍ଟ ଗ୍ୟାପ୍ରେ ବସନ୍ତୁ। ହଁ, ଆପଣମାନେ ଆସନ୍ତୁ ଆରମ୍ଭରେ। ହଁ, ପୁଣି ଥରେ ସ୍ୱାଗତ ଜଣାଉଛି। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ସମୟ ଥିଲା ମିଟିଂ ଉପରେ ମିଟିଂ ହେଉଥିଲା, ଆମେ ଯାଉନଥିଲୁ, ସତ ନା ନାହିଁ? ହଁ, ଦେଖବା, ସୁବିଧା ହେଲେ ଯିବା, ପଛେ ଯିବା, ଏବେ ଯିବା ବୋଲା ପରେ ଏବେ ମିଟିଂ ଖୋଜି ବୁଲିଲେ ବି ସେ ମିଟିଂ ହଉନାହିଁ, ସତ ନା ନାହିଁ? ବୁଢ଼ା ବୁଢ଼ୀମାନଙ୍କୁ ମିଶା ଚର୍ଚ୍ଚ ଯିବା ବୋଲେ ନାଇଁ ବୋଲୁଥିଲେ, ଏବେ ଯିବୁ ବୋଲେ ମିଶା ସରକାର ତାକୁ ମନା କରୁଛି, 60 ବର୍ଷରୁ ଅଧିକ ଲୋକ ଚର୍ଚ୍ଚକୁ ଯାଇପାରିବ ନାଇଁ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଏକ ସମୟରେ ବସବାସ କରୁଛୁ ଆମେ। ଗତ ବର୍ଷର କୋଭିଡ ସମୟର ପରିସ୍ଥିତି ଆମକୁ ଜଣା। ଗୁଡ଼ିଏ ଲୋକ ମଲେ, ଅନେକଙ୍କ ରୋଜଗାର ଚାଲିଗଲା, ଅନେକଙ୍କର ବ୍ୟବସାୟ ପ୍ରାୟ ନଷ୍ଟ ହୋଇଗଲା। କିନ୍ତୁ ତାରି ମଧ୍ୟରେ ପ୍ରଭୁ ଆମର ଯତ୍ନ ମଧ୍ୟ ନେଇଛନ୍ତି। ଆମେ କେହି ବି କହିପାରିବା ନାହିଁ ଯେ ଗତ ବର୍ଷ କରୋନା ସକାଶେ ଆମେ ଭୋକରେ ଥିଲୁ ବୋଲିକରି କେହି ମିଶା, ଇଭେନ୍ ଆମେ ପ୍ରଚାରକମାନେ ମଧ୍ୟ କହିପାରିବା ନାହିଁ। ଆଗ ଆମେ ଭାବୁଥିଲୁ ନାହିଁ, ପ୍ରଚାର କଲେ ଏକା ଚଳି ହେବ, ଚର୍ଚ୍ଚ ନ ଖୋଲିଲେ କେମିତି ହେବ, ବ୍ୟବସାୟ ନ କଲେ କେମିତି ହେବ, ଆଟ ନ ଚଳାଇଲେ କେମିତି ହେବ, ଏମିତି ଆମର ଗୋଟେ ଧାରଣା ଥିଲା। କିନ୍ତୁ ପ୍ରଭୁ ଆମର ସବୁ ଧାରଣାକୁ କ'ଣ କଲେ? ଲୋପ କଲେ। କାରଣ ଯେ ପ୍ରାନ୍ତରରେ 40 ବର୍ଷ ନେଇକି ଆପଣା ଲୋକମାନଙ୍କୁ ସେ ଖାଇବା ଦେଇଛନ୍ତି, ଯତ୍ନ ନେଇଛନ୍ତି, ସେ ଆମର ପରମେଶ୍ୱର ଅଟନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଯାହା ବି ହଉନା କାହିଁକି, ଯେ ପରମେଶ୍ୱର ଆପଣା ଲୋକମାନଙ୍କର ଯତ୍ନ ନେଇ ଜାଣିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା। ଆଉ ଆଗକୁ ମଧ୍ୟ ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ଚାରିଆଡ଼େ ପରିସ୍ଥିତି ଜମା ଭଲ ନଥିବ। ଆଗକୁ ଆହୁରି ଆହୁରି ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ତେଣୁ ଆମମାନେ ସମସ୍ତେ ଏଇ ଯେଉଁ 3 ଦିନ ଧରି ବାକ୍ୟ ଶୁଣୁଛୁ, ଏ ବାକ୍ୟକୁ ଆମେ ହେଳା ଭାବରେ ନେବା ନାହିଁ। ହେଳା ଭାବରେ ଆମେ ବିଲକୁଲ ନେବା ନାହିଁ। ଏ ଯେଉଁ ବାକ୍ୟ ଶୁଣୁଛୁ, ଶୁଣିଲି ଆଜି, ଶୁଣି ରହିଲି, ଆଜି ଶୁଣିବି ତା ବୋଲା ଭଳିଆ ନାହିଁ। ଆଜି ପ୍ରଭୁ ଯୋଉଟା କହୁଛନ୍ତି ଆମେ ମାନି ନେବା ଦରକାର। କାରଣ ଆମେ ଅତୀତରେ କ'ଣ କରୁଛୁ? ଆମେ ଅଧିକ ମାତ୍ରାରେ ପ୍ରଭୁଙ୍କ ବାକ୍ୟକୁ ଉପେକ୍ଷା କରିଛୁ, ତିରସ୍କାର କରିଛୁ, ଆମେ ମାନିନୁ, ଆମେ ସେମିତି ଜୀବନ କାଟିଛୁ, ମନିଚା ଜୀବନ କାଟିଛୁ। ଗୋଟେ ପଦ ପଢିକି ଆଜି ଆମେ ଆରମ୍ଭ କରିବା। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ଏବ୍ରୀ 10 ପର୍ବ ତାର 37 ପଦ ପଢିବେ କିଏ ଜଣେ? ଏବ୍ରୀ 10 ପର୍ବ 37 ପଦ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ସ୍ପଷ୍ଟ ଭାବରେ ଆମକୁ କହୁଛି। ଆମମାନେ ଭାବୁଥିଲୁ କ'ଣ ନାହିଁ ପ୍ରଭୁ ଆସିବେ ନାହିଁ ତା କାହିଁକି, ଆଜି ଡେରି ହେବ ତା କାହିଁକି, ଆମର ଧାରଣା ଥିଲା। ଜଗତର ଲୋକ ତ ଜାଣିନାହାନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ପୁଣି ଥରେ ଆସୁଛନ୍ତି ବୋଲି କଥା। ଅନେକଙ୍କୁ ତ ଯୀଶୁଙ୍କର ପ୍ରଥମ ଆଗମନ ବେଶୀ ଜଣା ନାହିଁ, ଦ୍ୱିତୀୟ ଆଗମନ କଥା ତ ଛାଡ଼ନ୍ତୁ, ସେମାନେ ବିଲକୁଲ ଜାଣିବି ନାହାନ୍ତି। କିନ୍ତୁ ଆମେ ଜାଣିଛୁ କ'ଣ ଯେ ପ୍ରଭୁଙ୍କର ଆସିବାର ବେଳ ହେଇ ଆସିଲାଣି। ହେଲେ ଆମ ମଧ୍ୟରେ ଅନେକ ଲୋକ ଭାବୁଛୁ କ'ଣ, କାହିଁକି ପ୍ରଭୁ ଆସୁନାହାନ୍ତି, ଆଇବେ କି ନାଇଁ କି, ହେଲେ କେବକୁ ଆଇବେ ଏବେ ହେଲେ, ଆମେ ଏମିତି ଭାବୁଛୁ, କାରଣ ବିଳମ୍ବ ହେଇଯାଉଛି। କିନ୍ତୁ ଏବେ ଜଗତର ପରିସ୍ଥିତିକୁ ଯଦି ଆମେ ଭଲ କରି ସମୀକ୍ଷା କରି ଦେଖିବା ପ୍ରିୟ ଭାଇ ଭଉଣୀମାନେ, ଜଗତ ଆହୁରି ମଣିଷମାନଙ୍କର ରହିଲା ଭଳିଆ ଜାଗା ନଥିବ ଏଇଟା। ଦେଖନ୍ତୁ, ସବୁ କ୍ଷେତ୍ରରେ ସମସ୍ୟା ଦେଖାଯାଉଛି। ଚାକିରି କ୍ଷେତ୍ରରେ ସମସ୍ୟା, ଘରୋଇ ଜୀବନରେ ସମସ୍ୟା, ସାମାଜିକ ଜୀବନରେ ସମସ୍ୟା, ପରିବେଶରେ ସମସ୍ୟା, ସରକାରଠି ସମସ୍ୟା, ଚାଷୀମାନଙ୍କର ସମସ୍ୟା, କେବଳ ସମସ୍ୟା ସମସ୍ୟା ଚାରିଆଡ଼େ ଏ ପ୍ରକାର ଏକ ପରିସ୍ଥିତି ଆସିଛି।
ଆଉ ବାଇବଲ କହୁଛି, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ ନାହିଁ। ହେଲେ ଆମେ କେତେ ଜଣ ଭାବୁଛୁ ବିଳମ୍ବ ବୋଲିକରି। ବାଇବଲରେ ଲେଖାଯାଉଛି ଦ୍ୱିତୀୟ ପିତର ତାର 3 ପର୍ବ 8 ପଦ, ଦ୍ୱିତୀୟ ପିତର 3 ପର୍ବ 8 ପଦ ଲେଖାଯାଉଛି, 8 ପଦ ନାଇଁ 9 ପଦ ପଢିବା। ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, କଣ ଲେଖାଯାଉଛି? ଆମେ ଭାବୁଛୁ ବିଳମ୍ବ, ପ୍ରଭୁ ଆଇବେ ନାହିଁ ତା କାହିଁକି, ଆଇବେ କି ନାହିଁ କି? ଆମ ରଜା ମିଶା କହିତେ ରହିଲା, ବାବା ମିଶା କହୁଥିଲା, ପାଷ୍ଟର ମିଶା କହୁଥିଲେ, ସେ ପାଷ୍ଟର ଗୋଟେ କହିତେ ରହିଲା, କହି ପ୍ରଚାର କରି କରି ମରିଗଲା, ହେଲେ ମିଶା ମହାପ୍ରଭୁ ଆସତ ନାହିଁ, ଆଇବା କି ନାହିଁ କି? ହେଲେ ଆମର ଧାରଣା ସେମିତି ଅଛି। ହେଲେ ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? ଯେପରି କିଏ ମିଶା ବିନଷ୍ଟ ନ ହୁଅନ୍ତୁ, ଏଇଥିପାଇଁ ଆମକୁ ବିଳମ୍ବ ପରା ଲାଗୁଛି। କିଏ ମିଶା କାହିଁକି ଆମେ ଭାବୁଛୁ ମରିଗଲେ ସରିଗଲା ବୋଲିକରି। ମରିଗଲେ ସରିଯିବ ନାହିଁ। ମରିଗଲେ କିସ ହେବ? ଆରମ୍ଭ ହେବ। ମରିଗଲେ କିସ ଆରମ୍ଭ ହେବ? ବଞ୍ଚିଥିଲେ ବୋଲେ 70 କି 80 ବର୍ଷ ଜୀବନ, ସତ ନା ନାଇଁ? ଏ ଜୀବନ ମିଶା କେମିତି ଜୀବନ? ସାରୁ ପତରେ ପାନି। ଏ ଜୀବନ କେମିତି ଜୀବନ? ସାରୁ ପତରେ ପାନି। କେତେବେଳେ ଚାଲିଯିବ କାହାକୁ ଜାଣା ମିଶା ନାଇଁ। ହେଲା, ଡାବୁ ଟିକେ ରୁଣ୍ଡାଇ ଦେଇଛୁ, ଘର ଗୋଟେ ବନାଇଦେଲୁ, ସୁନା ବାନା ଅଳପ ହେଇଗଲା, ଟ୍ରାକ୍ଟର ଗୋଟେ ଘେନିଦେଲୁ, ବଲ ଚାରିଟା ଅଛି, ଚାରିଟା ପୁଅ ଅଛନ୍ତି ନାଇଁ କି, ଦୁଇଟା ବୁଆରୀ କାମ କରୁଛନ୍ତି। ଆମେ ଭାବୁଛୁ କିସଟା ମକେ ହେଲା ବୋଲିକରି, ହେ ନାଇଁ ତା ହେବ। ପ୍ରିୟ ଭାଇ ଭଉଣୀ ମାନେ, ଯାହାର ଜୀବନରେ ଯୀଶୁ ନାହାନ୍ତି ତାକେ ହେବ, ଏବେ ହେଇନାହିଁ ତା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ ଯେ ଆଗାମୀ ସମୟଟା ଆହୁରି ଖରାପରୁ ଖରାପ ପରିସ୍ଥିତିକୁ ଯାଉଛି। ଆଉ ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ। ଆମେ ଯଦି ଭାବୁଛୁ ବିଳମ୍ବ ବୋଲି, ବିଳମ୍ବ ନାହିଁ। ଏ 70 କି 80 ବର୍ଷ ଗୋଟେ ଦିନ ସରିଯିବ, ଏଟା ଲାମାଇ ମିଶା ହେବ ନାଇଁ। ନାଇଁ, ଆଗ ଭାବୁଥିଲି କି ମରବା ପାଇଁ କିସ ହେବାର ଅଛି, କିଡନୀ ହେଲେ ଫେଲ୍ ହେବାର ଅଛି, ନହେଲେ ହାର୍ଟ ହେଲେ ପ୍ରୋବ୍ଲେମ ହେବାର ଅଛି, ନହେଲେ ତାକୁ ଟ୍ୟୁମର ହେବାର ଅଛି, ନହେଲେ ବ୍ରେନ୍ ଟ୍ୟୁମର ହେବାର ଅଛି, ନହେଲେ ଟିବି ହେବାର ଅଛି, ନହେଲେ କିସଟା ଗୋଟେ ହେବାର ଅଛି ବୋଲି ଭାବୁଥିଲି। ନାଇଁ ସିକଲ ସେଲ୍ ଥିଲା ମରିଗଲା, ନାଇଁ ଏମିତି ଥିଲା ମରିଗଲା। ଏବେ ମରବା ପାଇଁ আর କିଛି ବାହାନା ନାଇଁନି। ଫୁଣ୍ଡା ଚୁଟି ହେଲା, ଭୁକ ଚୁଟି ହେଲା, ଖତମ। ମରବା ପାଇଁ আর କି ଦରକାର ଅଛି? କିଛି ନାହିଁ। ଫୁଣ୍ଡା ବନ୍ଦ, ଭୁକ ଚୁଟି ହେଲା, ସରିଲା। ତାର କିଛି ନାହିଁ ନି। ପ୍ରିୟ ଭାଇ ଭଉଣୀ ମାନେ, ଏ କରୋନା ଆଇଲାରୁ ଆମକୁ ଜଣା ପଡିଲା କିସଟା ମରବାଟା କେତେ ଶସ୍ତା ହେଇଯାଇଛି। ଏ କାହାକୁ ଛାଡ଼ିବ ନାହିଁ, ଧନୀ ବୋଲି ଛାଡ଼ିବ ନାହିଁ ସେଟା। ଆମ ଦେଶର ଗଦା ଧନୀ ଲୋକମାନେ ଯାଉଛନ୍ତି ଆସୁଛନ୍ତି, କେତେ ଲୋକ ଯାଇକରି ଆସି ବି ପାରୁନାହାନ୍ତି। ଆମକୁ ସବୁ ଉପକା ମିଳିଯାଇଛି ତ, ଉପକା ମିଳିଛି ପାଇଁ ତାର ଭ୍ୟାଲ୍ୟୁ ଆମେ ବୁଝୁ। କିଡନୀ ଡାବୁ ଘେନଛୁ କି? ପ୍ରଭୁ ଫ୍ରିରେ ଦେଇଛନ୍ତି। ଏଟାକେ କେମିତି ନଶା ହେବାର ଅଛି? ମଦ ପିଇ ପିଇ କରି ନଶା ହେବାର ଅଛି ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନେ, ଏ କିଡନୀର ଦାମ କେତେ ଜାଣା ଜାଣା ନାହିଁ। ଦୁଇଟା ନସଲେ ବୋଲେ ଜାଣା ପଡିବ କେତେ। ତମର ଘର ଦ୍ୱାର ଜମି ବାଡି ଚରଚରା ବିକିଲେ ବି ଦୁଇଟା କିଡନୀ ଘେନି ହେବନି। ସେମିତିଟା ପ୍ରଭୁ ଉପକା ଦେଇଛନ୍ତି, ଆଖି ଫ୍ରିରେ ଦେଇଛନ୍ତି, ଦେହର ରକ୍ତ ଫ୍ରିରେ ଦେଇଛନ୍ତି, ହାର୍ଟବିଟ୍ ଫ୍ରିରେ ଦେଇଛନ୍ତି, ଏ ଶ୍ୱାସ ପ୍ରଶ୍ୱାସ ଫ୍ରିରେ। ଏବେ ଯଦି ଯେଉଁମାନଙ୍କୁ କରୋନା ହଉଛି ସେମାନଙ୍କୁ ଶ୍ୱାସ ନେବା ପାଇଁ କଷ୍ଟ ହଉଛି, ଆଉ ଶ୍ୱାସ ନେବା ପାଇଁ କଷ୍ଟ ହେବାର ଅକ୍ସିଜେନ ଚଢ଼ାଇବା ପାଇଁ ଆଉ ତାର ଦାମ କେତେ? ଭେଣ୍ଟିଲେଟର ଯେଉଁମାନଙ୍କୁ ରଖୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, 2 ଘଣ୍ଟାକୁ 20,000। ଏବେ ତାର ବଢିଯିବ ବି ସେଟା। ତ ଦିନକେ ଗୋଟେ ଲୋକ 2 ଲକ୍ଷ 3 ଲକ୍ଷ ଟଙ୍କାର କେତେ ଅକ୍ସିଜେନ ଜାଗା ହେବ? ଆମକୁ ପ୍ରଭୁ ଉପକା ଦେଇଛନ୍ତି କଣ ପାଇଁ? ତୋର ଜୀବନ ଭିତରେ ତୁଇ ମକେ ଟିକେ ଜାଣେ, ଏଇଟା ପାଇଁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମକେ ସବୁ ଜଣା, ମାତ୍ର କଣ ଜଣା ନାହିଁ? ପ୍ରଭୁକୁ ଜଣା। ଦେଖ, ଆମର ପିଲାମାନଙ୍କୁ କିଛିଟା ଜଣା? ସବୁ ମୋବାଇଲ ଗୋଟେ ଧରାଇ ଦିଅ, ତମେ ଯେମିତି ପାସୱାର୍ଡ ଦେଇ ତ ଖୋଲିଦେବେ ସେମାନେ, ଜାଣା କି ନାହିଁ? ସେମାନେ ସବୁ ଖୋଲି କରି ନିଜେ ଦେଖିବେ। ସେମାନଙ୍କୁ ବାପା ମା ଦରକାର ନାହିଁ, କିଏ ଦରକାର ନାହିଁ, ମୋବାଇଲ ଗୋଟେ ଥିଲେ ହେଲା। ସତ କି ନାହିଁ? ଆମର ପୁଅମାନଙ୍କୁ କିଛିଟା ଦରକାର? କିଛି ନାହିଁ। ତିନି ଚାରିଟା ପୁଡ଼ିଆ ଦରକାର, ଗୋଟେ ମୋବାଇଲ ଦରକାର, ଗଛ ତଲେ ଖୁଟ ପାଖେ ବେଡ଼ା ପାଖେ, ସତ କି ନାହିଁ? ସେ ବସି ଦିନ ରାତି କାଟି ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଏମିତି ସମୟରେ ବାସ କରୁଛୁ ଯେ ଆମର ଜୀବନର ଅବସ୍ଥା ବିଷୟ ଆମକୁ ଚିନ୍ତା ବେଶ ଆସୁନାହିଁ।
ଆଜି ବସଲା ବେଳେ ଚିନ୍ତା କରି ଦେଖିବା ଯେ ବାଇବଲ କହୁଛି, ଯାହାଙ୍କର ଆଗମନ କରିବାର ଅଛି, ଯୀଶୁଙ୍କର ଯୋଉ ଆଗମନ କରିବାର ଅଛି, ସେ ଆଗମନ କରିବେ ଆଉ ବିଳମ୍ବ କରିବେ ନାହିଁ। ଆଜି ମୁଁ ସେଠି କହିବା ପାଇଁ ଚାହେଁ, ସେ ପ୍ରଥମ ଥର କାହିଁକି ଆସିଥିଲେ ଆଉ ଦ୍ୱିତୀୟ ଥର କାହିଁକି ଆସିଛନ୍ତି, ଆମେ ଜାଣିଥିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମକୁ ଖାଲି ଜନ୍ମ ପର୍ବ ଗୋଟେ ଜଣା, ଆଉ ଗୋଟେ ଉଠାନ ପର୍ବ ଜଣା ହେଲା। ଜନ୍ମ ପର୍ବ ଆରେ ଉଠାନ ପର୍ବ। ମରିକି ଉଠବାର କିଛି ବୋଲବେ, ଏବେ ଉତ୍ଥାନ ପର୍ବ ବୋଲୁଛୁ, ଆଗେ ତ ଆମ ପର୍ବ ବୋଲୁଥିଲୁ କି ନାଇଁ? ଗଲା ପୂର୍ବରୁ ଟିକେ ଯୀଶୁ ପୁଣି ମରିକି ଉଠିବେ, କି ପର୍ବ ସେଟା?
ଆମ ପରବ।
ଆମ ପର୍ବ। ଏବେ ମୁଁ ଯାଇଥିଲି କିଏ ଗୋଟେ ମଲା ବେଳେ କବର ପଦା ଯାଇଥିଲି, ସବୁ କବର ଉପରେ ମୁଣ୍ଡ ଉପରେ ଆମ ରଖିଦେଇଛନ୍ତି। ସେଟା ଆମେ ଖାଇବୁ କେମିତି? ବାବା ମା ଛାଡ଼ି ଖାଇବୁ, ଅଜା ହେଇକି କେମିତି ଛାଡ଼ିବୁ? ତାଙ୍କର ମୁଣ୍ଡ ଉପରେ ଆମ ରଖିଛନ୍ତି ବୋଲେ ଏବେ ମିଶା। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଖାଲି ପରମ୍ପରା ଲାଗୁଛି, କିନ୍ତୁ ବାସ୍ତବରେ ତାହା ନୁହଁ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆଜି କଥା ହେବା ପାଇଁ ଚାହାନ୍ତି। ବିଳମ୍ବ ନାହିଁ ପର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବିଳମ୍ବ କରନ୍ତି ନାହିଁ। ବାଇବଲର ପରମେଶ୍ୱର ସବୁ ସମୟ ଅନୁସାରେ କାମ କରିବା ପରମେଶ୍ୱର, ସବୁ ବିଷୟ ସମୟ ଅନୁସାରେ କରନ୍ତି। ଆଉ ଆପଣଙ୍କୁ ମଧ୍ୟ ଗୋଟେ ଲିମିଟେଡ ଟାଇମ ଦେଇଛନ୍ତି। ଆମକୁ କେତେ ବର୍ଷ ଦେଇଛନ୍ତି? ଗଣି ଗଣି ଦିନ ଦେଇଛନ୍ତି। କେତେ ବର୍ଷ ହେଲେ ଲୋକ ମରବ? ମୋର କେତେ ବର୍ଷରେ ମରବ ଲୋକ? କେତେ? 60, ଆରେ 70, ଆରେ ମରବାକୁ ବୟସ ନାହିଁ, ମା ପେଟେ ବି ମରି ହେବ।
80।
ମରବାକୁ 60, 70, 80 କି ନାଇଁ? ପିଲାଟା ମା ପେଟରେ 3 ମାସ ଥାଇକି ମରୁଛି, ମରୁଛି କି ନାହିଁ? 3 ମାସ ପିଲା ମରୁଛି, ଜନ୍ମ ହେବାକୁ ସମାନ 9 ମାସ ପୁରିଲା ବେଳେ ମରଲା ପିଲା ଜନ୍ମ ହେଉଛି, ହେଉଛି କି ନାହିଁ? ମା ପେଟରେ ଭଲ ଥାଉଛି, ଜନ୍ମ ହେଇକରି ଖେଲି ଖେଲି 2 ଦିନ ଭିତରେ ମରିଯାଉଛି, ମରୁଛି କି ନାହିଁ? ରେଙ୍ଗସଲା ବେଳେ ମରୁଛି କି ନାହିଁ? ହିଣ୍ଡିଲା ବେଳେ ମରୁଛି, ଦୌଡ଼ିଲା ବେଳେ ମରୁଛି, ସ୍କୁଲ ପଢିଲା ବେଳେ ମରୁଛି, କଲେଜ ପଢିଲା ବେଳେ ମରୁଛି, ବିବାହ ଦିନେ ମରୁଛି, ଘର ପ୍ରତିଷ୍ଠା ଦିନେ ମିଶା ମରୁଛି, ରିଟାୟାରମେଣ୍ଟ ଦିନେ ମିଶା ମରୁଛି। ମରବା ପାଇଁ ବୟସ ନାହିଁ, କୋଉ ବୟସରେ ମିଶା ମରି ହେବ। କିନ୍ତୁ ଏଇ ଯୋଉ ପ୍ରଭୁଙ୍କର ଅନୁଗ୍ରହ କେବେ ପର୍ଯ୍ୟନ୍ତ ଥିବ? ଏ ଜନ୍ମ ଆଉ ଏ ମୃତ୍ୟୁ ଭିତରେ ଯୋଉ ଟାଇମ ଅଛି, ସେଟା ଏକା ତାର ପାଇଁ ଅନୁଗ୍ରହର ସମୟ। ସେତିକି ଭିତରେ ପ୍ରଭୁକୁ ଜାଣିଲା ତ ଜାଣିଲା, ନହେଲେ ଗଲା ସେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦୁନିଆରେ ଆପଣ ଯେମିତି ବି ଜୀବନ କାଟି ଦେଇପାରିବେ, ମଦ ଖାଇପାରିବେ, ଜୁଆ ଖେଳି ପାରିବେ, ବ୍ୟଭିଚାର କରିପାରିବେ, ଯୋଉଟା ଇଚ୍ଛା କରିପାରିବେ। କିଏ କାହାକୁ ମନା କରିବା ଲୋକ ଅଛି କି ନାଇଁ? ମୁଁ ମଝିରେ ଦେଖୁଥିଲି ଗୋଟେ ଜାଗାରେ, ଏ ପାଖେ ମଦ ଦୋକାନ, ଏ ପାଖେ ଔଷଧ ଦୋକାନ, ସେ ପାଖେ ଥାନା। ଆମର ଜୟପୁର କଥା ହେଲା, ଇତି ମଦ ଦୋକାନ, ଇତି ଔଷଧ ଦୋକାନ, ଇତି ଥାନା। ବାକି ଦୋକାନ ବେଗି ବନ୍ଦ ହବ, କୋଉ ଦୋକାନ ବେଗି ବନ୍ଦ ହବ ନାହିଁ? ହଁ, ଠିକରେ ଚାଲୁଛି କି ନାହିଁ? ଗତ ବର୍ଷ ଆପଣ ଦେଖିଥିବେ, ସେ କରୋନା ବେଳେ ସବୁକୁ କହିଲେ ମାସ୍କ ପିନ୍ଧିବ ଆର୍ ମଦ ଘେନିବାକୁ ଯିବ। ସେ ତ ବିଷ ଘେନି ଆଣୁଛି, ସେ ମାସ୍କ ପିନ୍ଧ କି ନ ପିନ୍ଧ କାହିଁ କଣ ହେଲା? ସତ କି ମାସ୍କ ପିନ୍ଧିଛି କି ନାହିଁ, ସୋସିଆଲ ଡିଷ୍ଟାନ୍ସ ଅଛି କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏମିତି ସମୟରେ ବସବାସ କରୁଛୁ ଯେ ଲୋକମାନେ ତାର ଫ୍ୟୁଚର ବିଷୟରେ ଚିନ୍ତା ନାହିଁ, ଏବେ ଖାଇବି ଏବେ ମରିବି ବୋଲିଲା ଭଳିଆ ଚିନ୍ତା। କିନ୍ତୁ ଆମର ପାଇଁ ଗୋଟେ ସମୟ ଅଛି। ପ୍ରିୟ ଭାଇ ଭଉଣୀ, ମନୁଷ୍ୟ ମରିଗଲେ ସରିଯିବ ନାହିଁ। ମରିଗଲେ ଯଦି ସରିଯାଏ ତାହେଲେ ଭଲ ହେଇଥାନ୍ତା। ମରିଗଲେ ସର୍ବ ନାହିଁ, ମରଲା ପଛେ ସେ ଯୋଉ ଯୋଉଟା ବୁଣିଛି ସବୁ ଉଠୁକୁ ସେଟା। ଏଟା ବାଇବଲ କଣ କହୁଛି? ମନୁଷ୍ୟ ଯାହା ବୁଣିଛି ତାକୁ କାଟିବା ପାଇଁ ପଡିବ, ଯାହା କରିଛି ତାର ଫଳ ପାଇବା ପାଇଁ ପଡିବ। ଆହୁରି ଦେଖନ୍ତୁ, ମୋର ପାଇଁ ଭିନ୍ନ ଲୋକ ଠିଆ ହେବ ନାହିଁ। ମୋର ପାଇଁ ମୋର ବାପା, ମୋର ପାଷ୍ଟର, ମୋର ଦାଦା, ମୋର ଅଜା, ମୋର ମାଷ୍ଟର ଯିବ ନାହିଁ। ମୋର ପାଇଁ ମୁଁ ଏକା ଠିଆ ହେବି। ତ ପ୍ରଭୁ ଯେତେବେଳେ ବିଚାର କରିବାକୁ ଆରମ୍ଭ କରିବେ, ପ୍ରିୟ ଭାଇ ଭଉଣୀ ମାନେ, ସେ ଅନ୍ୟ କାହାର ବିଚାର କରିବେ ନାହିଁ। ଟିକେ ପଢିବେ ରୋମୀୟ ତାର 14 ପର୍ବ 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ପଡ଼ିବ।
ଶୁଣନ୍ତୁ ଭଲ କରି, ଲେଖାଯାଉଛି, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ। କାର କାର ହିସାବ ଦେବ ତମେ? ତମର ହିସାବ ତମେ ଦେବ, ତମର ହିସାବ ତମେ। ମଝିରେ ଲୋକ କହୁଥିଲେ, ଆଜ୍ଞା ଆଗେ 20ଟା ପୁଡ଼ିଆ ଖାଉଥିଲି ଆଜ୍ଞା, ପ୍ରଭୁଙ୍କ ଦୟାରେ ମୁଁ କମାଇ ଦେଇଛି। କାର ଦୟାରେ? ପ୍ରଭୁଙ୍କ ଦୟାରେ କମାଇ ଦେଇଛି, ଏବେ 10 ଟଙ୍କା ଖାଉଛି। 20ଟା ଖାଉଥିଲା, ପ୍ରଭୁଙ୍କ ଦୟାରେ। ଲାଜ ବି ଲାଗୁନି ପ୍ରଭୁଙ୍କ ଦୟା ବୋଲି କହିବା ପାଇଁ।
ତାକୁ ପୁଡ଼ିଆ ପୁଣା କତି କରା ପ୍ରଭୁଙ୍କ ଦୟା ଦରକାର। ହଉ, 10ଟା ଖାଉଛୁ, ଠିକ ଅଛି। ଗୋଟେର ଦାମ କେତେ ଆଜ୍ଞା? 5 ଟଙ୍କା। ମୁଁ ସ୍ପେଶାଲଟା ଖାଉଛି, 5 ଟଙ୍କା। ମାନେ ଦେଖନ୍ତୁ, ଗୋଟେ ପୁଡ଼ିଆ ପୁଡ଼ିଆ ମିଶେଇ କରି ଫେଣ୍ଟି କରି ତ ଗୋଟେକୁ 5 ଟଙ୍କା ହେଲେ ଦିନକୁ କେତେ ହେଲା? 10ଟା ଖାଇଲେ 50 ଟଙ୍କା। ସପ୍ତାହ କେତେଟା ହେଲା? 50 ଇଣ୍ଟୁ 300 କେତେ ହେଲା? 350 ହେଲା। 350 ଟଙ୍କାର ପୁଡ଼ିଆ ସେ ଖାଇବ, ଆଉ ଚାନ୍ଦା କେତେ ପକାଇବ ରବିବାର ଦିନେ? 10 ଟଙ୍କା। 5 ଟଙ୍କା ନାହିଁ, 10 ଟଙ୍କା ପକାବ ହେଲା। ସେ 10 ଟଙ୍କା ପକାଇବ, ତାକୁ ଥମନା ଗାଇବ ନା କାହାକୁ ଦେବ? ନାଇଁ, ମତେ ଟିକେ କୁହ ହେଲା। ସେ ପୁଣି ପ୍ରଭୁଙ୍କ ଦୟାରେ। ସତ କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ବଞ୍ଚିଛୁ, ପ୍ରଭୁଙ୍କର ଦୟାରେ ଏକା ବଞ୍ଚିଛୁ ସିନା, ଆମର କିଛି ଉତ୍ତମତା ସକାଶେ ନାହିଁ। ଗୋଟେ ଟାଇମ୍ ଆସୁଛି, ଆମ ସମସ୍ତଙ୍କୁ ନିଜ ନିଜର ହିସାବ ଗୋଟେ ଦିନ ହେବ। ଏବେ କିଛି ହେଉନାହିଁ, ହେତା ବୋଲେ ବୁଦ୍ଧି ପୁର୍ତ୍ତା। ଏବେ କିଛି କାହାକୁ ହଉନାହିଁ, ସତ କି ନାହିଁ? ଯଦି ଆମର ଖ୍ରୀଷ୍ଟିଆନ ମଦୁଆ ମାନେ, ଏ ଗାଁରେ ମଦ ଦୋକାନ ଅଛି କି ନାହିଁ ମୁଁ ଜାଣିନାହିଁ, ନଥାଉ, ଭଲ କଥା। ଭିନ୍ନ ଗାଁରେ ଯାଇ ପିଇ ଆସିଥିବେ। ପାଖରେ ଆରମୁଣ୍ଡା ଅଛି, ତାପରେ ମାଲକାନଗିରି ଅଛି, ତାପରେ ବେଶ ଦୂର ଗଲେ କୋଉଠି ଅଛି? କୋରାପୁଟ ଅଛି। ଏବେ ମଝିରେ ଆସିଥିଲି ଭିତରେ କୋଉଠି ଗୋଟେ ଡିସେମ୍ବର ସମୟରେ, ହଳଦୀ ସିଲ୍। ହଁ, ବଢିଆ ମନେ ପକାଇ ଦଉଥିଲା, ମନେ ପକାଇ ଦଉଥିଲା। ହଳଦୀ ସିଲ୍ ଆସିଥିଲି। ହଳଦୀ ସିଲ୍ ସରାଇ କରି ମୁଁ ଜୟପୁର ଯାଉଛି ରାତିରେ। ଗଲାବେଳେ ସେ କୋରାପୁଟ ସେ ମେନ୍ ରୋଡରେ ଗୋଟେ ତାରା ଲାଗିଛି। ଡିସେମ୍ବର 24 ତାରିଖ ତାରା ଲାଗିଛି। ମୁଁ କହିଲି, ବାପରେ, ରୋଡ ଉପରେ କୋଉ ଖ୍ରୀଷ୍ଟିଆନ ଲୋକର ଘର ଅଛି କି ଚର୍ଚ୍ଚ ଅଛି କିସଟା ଅଛି? ମତେ ବେଶୀ ରହୁନି ଏଇଠି। ବାପରେ, ଏଇଠି ତାରା ଅଛି। ଦେଖିଲା ବେଳକୁ ମୋ ଦୋକାନରେ ତାରା ଝୁଲିଛି। କୋଉଠି ଯଦି ଦେଖିଥିବେ, କେବେ ଯାଇଥିବେ, ସେ ମଦ ଦୋକାନରେ ତାରା ଝୁଲିଛି। ପରେ ଭାବିଲି, ମଦ ଦୋକାନରେ ତାରା କିସ୍ ପାଇଁ ଝୁଲିଛି? ତାପରେ ଭାବିଲି, ଓହୋ, ଏ ମଦୁଆ ପଣ୍ଡିତ ମାନେ ଭୁଲୁତେ ମଦ ଦୋକାନ ବୋଲି କୋଉଠି ପଲାଇବେ ବୋଲିକରି ତାକୁ ଜଣାଇବା ପାଇଁ କିଛି ଲେଖା ହେଇଛି ମଦ ଦୋକାନରେ ତାରା। ନହେଲେ ଭୁଲୁତେ ମିଠା ଦୋକାନ ପଲାଇବେ କି ନାଇଁ ପରବ ବୋଲିକରି, କି ମାଉସ ଘେନବାକୁ ପଲାଇବେ, କୋଉଠି ନ ଯାଇ ଯେମିତି ମଦ ଦୋକାନ ଚିହ୍ନି କରି ଯିବେ ବୋଲିକରି ତାରା ଆମେ ସେଠି ମିଠା। ଭାବି ଦେଖନ୍ତୁ, ସେ ମଦ ଦୋକାନ ଲୋକ ବିକୁକେ ଲାଜ ନାଇଁ ଛାଡ଼, ଏ ପରବ ବେଳେ ଯେ ମଦ ଘେନି ଆନୁକେ ମିଶା ଲାଜ ନାହିଁ। ଯଦି ଧରି ନିଅନ୍ତୁ ଏ ଖ୍ରୀଷ୍ଟିଆନ ମଦୁଆ ମାନେ ଗୋଟେ 5 10ଟା ମିଶି ଗୋଟେ ପିଇବାକୁ ଯାଇତେ ପାର୍ଟି କରୁଥାନ୍ତେ, ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆମେ କିଟାଟା ମରଲା କୁକୁଡ଼ାକୁ ଭଲ କୁକୁଡ଼ା କି କରବ ଯଦି ଘରେ କରିବା। ସେ ମରଲା କୁକୁଡ଼ାକୁ ତ ଭଲ କରି ହେଲେ ଭାଜି ଦେଇଥିଲେ, ତାକୁ ଖାଇକରି ମଦ ପିଇକି ରହିବ। ହେଲେ ଯଦି ଏ 10ଟା ପୁରା 5 10ଟା ମଦୁଆ ମଦ ପିଇତେ ସବୁକୁ ରକ୍ତ ବାନ୍ତି ଫଟ ଫାଟ ମରିଯାଇତେ ବୋଲେ ବାକି ମଦୁଆ ମାନଙ୍କୁ ବୁଦ୍ଧି ପୁର୍ତ୍ତା ପୁର୍ତ୍ତା କି ନାହିଁ? ସତ କି ନାହିଁ? ଏ ବୁଆ, ଏ ବୁଆ, ମାମା ମରା ଗଲ, ଦାଦା ମରା ଗଲ, ଏ ବୁଆ, ଏ ବୁଆ, ସେ ମରିଗଲା, ଏ ରାଜା ଭେଣ୍ଡିଆ ପିଲା ମରିଗଲା ବୋଲି କାନ୍ଦା ବାବା ହେତୁ କିଛି ହେଉନାହିଁ। ହେଉଛି କି? କିଛି ହେଉନାହିଁ। ସ୍ତ୍ରୀ ଉଲ୍ଟା କହୁଛି, ଦେଖ, ମଦ ପିଇଲେ ପ୍ରଭୁ ଦଣ୍ଡ ଦେବେ ବୋଲି କହୁଛୁ ପୁରା, କୋଉଠି ଦଣ୍ଡ ଦଉଛନ୍ତି ଲୋ? ଦେଖ, ପୁରୁଣା ମୋଟର ସାଇକେଲ ଥିଲା, ଏବେ ଦୁଇଟା ମୋଟର ସାଇକେଲ ଦାଣ୍ଡେ ଅଛି, ଘର ବାନ୍ଧିଲୁ କି ନାହିଁ? ତୋ ସୁନା ଘେନିଦେଲି କି ନାହିଁ? ପୁଅ ଝିଅକୁ ଭଲ ପଢାଉଛୁ କି ନାହିଁ? ପୁଣି ପ୍ରଭୁ ପୁଣି ମକେ ଆଶୀର୍ବାଦ କରତ ନାହିଁ। ହେଁ ଚଟଣି ଏ ଗଲାନି ମକେ ପୁଣି ତାକୁ କିଛି ହେଉନାହିଁ ନା? ହେଉଥିଲେ ବୁଦ୍ଧି ପୁର୍ତ୍ତା ହେଉଛି କି? କିଛି ହେଉନାହିଁ। କେଟା ମଦୁଆ ମାନେ କଣ କରୁଛନ୍ତି? ସ୍କୁଟିରେ ଡିକି ଭିତରେ ମଦ ପୁରେଇ କରି, କାରଣ ଏବେ କରୋନା ସମୟ, ବାହାରେ ପିଇବାକୁ ମନା। ସ୍ତ୍ରୀ ବି କହୁଛେ, ଦେହ ଦେଖା, ଢାବା ଢୁବିରେ ଯାଇକରି ପିଆ ପିଇ କରିବ ନାହିଁ, କରୋନା ହଉଛି, ଘରେ ଆଣିକରି ପିଅ। ମକେ ଚିକେନ ପକୋଡ଼ା କରି ଜନା, ନହେଲେ ଶୁଖୁଆ ପଡ଼େଇ ଦେବି, ନହେଲେ ଆମଲେଟ୍ କରିଦେବି, ତମକୁ ଯାଇଟା ଲୋଡ଼ା ସେଟା କରିଦେବି, ଆରାମରେ ଘରେ ଟିଭି ଦେଖି ଦେଖି ତମେ ପିଆ ହୋ। ଦାଣ୍ଡେ କାହିଁକି ଅବସ୍ଥା? ମୁଁ ଥରେ ଗୋଟେ ଭଉଣୀକୁ ମୁଁ ପଚାରିଲି, ହଇ ଭଉଣୀ, ତମର ଅଣ୍ଡା ତ ମଦ ପିଉଛି, ତାକୁ ଛାଡ଼ାଇଲେ ହେବ କି ନାହିଁ? ମକେ କିଛି କରେ ନାହିଁ ଆଜ୍ଞା, ବେଶୀ ଭଲ, ମକେ ବେଶୀ ଭଲ ପାଇବ, ମକେ ରାଣୀ ପୁରା ଦେଖବ। ମୁଁ ଜାଣିନଥିଲି ମଦର ମାଇତି ରାଣୀ ମିଶା ବୋଲି କରି, ମକେ ରାଣୀ ପୁରା ଦେଖବ। ମୁଁ ଭାବିଲି ତାପରେ କିସ୍ ପାଇଁ ୟାକୁ ମଦ ପିଇବାକୁ ଛାଡ଼ବାକୁ କହୁନାହିଁ। ପରେ ମତେ ମୁଣ୍ଡରେ ଲାଇଟ୍ ଲାଗିଲା, କିସଟା ଏ ମଦ ପିଇ ଢୁଲିଲେ ତାର ମୁନା ଡାବୁ ବେଟବାକୁ ଆକେ, ନହେଲେ ଆକୁ ଖାମଲା କୁଟରେ ହେଉଛି ନା। ଟିକେ ଚିନ୍ତା କରି ଦେଖନ୍ତୁ, ଏ ଅଣ୍ଡରା କାମ କରୁଛି, ଏ କୁଲି ହେଲେ କରୁଛି, ନହେଲେ ପୋଲିସ ହେଇଛି କି ମାଷ୍ଟର ହେଇଛି କି ବ୍ୟାଙ୍କରେ କାମ କରୁଛି, କି ତ କରୁଛି। ଏ ବାବରେ ତ କିଛି ମିଶା କରୁନାହିଁ। ହେଲେ ମଦୁଆ ଉଦାର କାକୁ ମାଗୁଛି ପ୍ରଥମରେ? ତାର ଭାଇ ଦେଇଥାଲ, ଦେ 500 ଦେ, ଗତ ଥର ନେଲ 200 ଦେଲ ନାହିଁ। ହଇଲ, ସେ 200 500 ମିଶା ତ 1000 ଟଙ୍କା ଦେବି କି ନାହିଁ? ଏ କାକୁର୍ତ୍ତି ମାରିବୁ କି ଚାଲ କହିଦି ହେବ କି ଯେତେବେଳେ ନାଉ ବୋଲିକରି ଟିକେ ମୁଣ୍ଡରେ ଟିକେ ମସଲା ଦେଲେ ଭାବତା କି ଆଖେ କୋଉଠି ଖାମଲା ବୋଲିକରି। ସେତିକି ତ ବୁଦ୍ଧି ବିବେକ ଘରେ ସାରିଛି ସେ। ହେଲେ ସେ ମଦୁଆକୁ କିଛି ହେଉନାହିଁ। ଏ ପୁଡ଼ିଆ ଖାଉ ମନକୁ, ଏ ଗୁଡ଼ାକୁ କୁସୁମନକୁ ଯଦି କିଛି ହେତା ବୋଲେ ଏମାନଙ୍କୁ ବୁଦ୍ଧି ପୁର୍ତ୍ତା।
ସେ ଟଣ୍ଡେ ପ୍ରଭୁଙ୍କର ଗୀତ ଗାଇବ, ସେ ଟଣ୍ଡେ ପ୍ରଭୁ ଭୋଜ ଖାଇବ, ସେ ଟଣ୍ଡେ ଆରାଧନା କରିବ, ଆଉ ସେ ଟଣ୍ଡେ ପାନ ପୁଡ଼ିଆ ମିଶା ଖାଇବ। ପ୍ରଭୁ ଯଦି ଆମଙ୍କ ଜିଭକେ ଛିକତେ ସବୁ ଅଲା ହିଁ ଆସତେ ସବୁ ପାଟିରେ ପାତ ଆସତେ ବୋଲେ ସେମିତି ହେଉଛି କି? ସେଟା ମିଶା ହେଉନାହିଁ, ସେଟା ମିଶା ହେଉନାହିଁ। ଆମର ଏ ଟୋକି ପିଲାମାନେ ଲୁଚି ଲୁଚି ମୋବାଇଲରେ ଗାତା ହେଉଛନ୍ତି, ହେଉଛନ୍ତି କି ନାହିଁ? ହେଉଛନ୍ତି। ଖରାପ ସିନେମା ମାନେ ଦେଖୁଛନ୍ତି। ଯଦି ମୋବାଇଲ ଫାଟତା, ଏ କାନ ବାଟେ କାଚ ପରି ଟଣ ଥମନା ବାଟେ ଭାଟତା ବୋଲେ ବୁଦ୍ଧି ପୁଟତା। ହେଉଛି କି ସେମିତି? ସେଟା ମିଶା ହେଉନାହିଁ। ଏ ଅଣ୍ଡରା ଥାଉ ତ ମାଇଜି ଥାଉ ତ ଆନ୍ଧାରେ ଲୁଚି ଗାତା ହଉଛନ୍ତି। ଦୁଇ ଲୋକ ଯଦି ସାପ ଠକତା ବୋଲେ ବୁଦ୍ଧି ପୁଟତା। ସେଟା ମିଶା ହେଉଛି କି? ସେଟା ମିଶା ହଉନାହିଁ ନା। କିଛି ନ ହେବାର କଣ ବୋଲି କହୁଛି? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ, ହାଲେଲୁୟା, କେତେ ଭଲ, କେତେ ଭଲ ବୋଲି ଅଛି କି ନାହିଁ? କିଛି ହେଉନାହିଁ। ହେଉଛି କି? କିଛି ହେଉଛି କି? କିଛି ହେଉନାହିଁ ନା। ଦୁଇଟା ମାଜିଥିଲେ ହଉନାହିଁ, ତିନିଟା ମାଜିଥିଲେ କିଛି ହଉନାହିଁ। କିଛି ହେଲେ କିଛି ପାପ କଲେ ବା କିଛି ହଉନାହିଁ। ତ ଏ ଭାବୁଛି କି ସେଟା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମଝିରେ ଗୋଟେ ମା ମତେ କହୁଥିଲା, ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ମୋକେ ଧରି ଯାଅ ତ ମହାପ୍ରଭୁ, କାହିଁ ଏ କଲ କଲ ଜଲ ଜଲ ମୋକେ ନେଇ ଯାଅ ତ ମହାପ୍ରଭୁ। କୁହନ୍ତି ନା ଭାଇ? ନାଇଁ, ମୋକେ ସ୍ୱର୍ଗ ନେଇ ଯାଅ। ତମକେ ନେଇ କାଇଁ କରବା ବୋଲି? ତୁମକୁ ସ୍ୱର୍ଗକୁ ନେଇକରି କଣ କରିବେ କୁହ? ତମେ ତ 24 ଘଣ୍ଟା ଟିଭି ଦେଖୁଛ, ଥମନା ଭର୍ତ୍ତି ଗୁଡ଼ାକୁ, ସେ ଗୁଡ଼ାକୁ ନଥିବେ ବୁଆରୀ କଥା, ବୁଆରୀ ନହେଲେ ଖାର କଥା, ଆର କଥା ତାର କଥା। ପ୍ରଭୁ ନେଇ ତମକେ କାଇଁ କରବେ କୁହା ବୋଲା ଆୟ ଆୟ ନାଇଁ ସୁଧାର ଆୟ କି। ପ୍ରିୟ ଭାଇ ଭଉଣୀ ମାନେ, କିଛି ହଉନାହିଁ ତାର ମାନେ ନାହିଁ ଯେ କିଛି ହବ, କିଛି ହବ ନାହିଁ। କାହିଁକି କିଛି ହଉନାହିଁ? ଅନୁଗ୍ରହ ଚାଲିଛି, ପ୍ରଭୁଙ୍କର ଦୟା ଚାଲିଛି। ଭାଇ ପ୍ରଭୁ କିଛି କରୁନାହାନ୍ତି। ଏଟା ବାଇବଲ କଣ କହୁଛି? ପିତା ପରମେଶ୍ୱର କଣ ବୋଲି କହୁଛନ୍ତି? ମୋର ପୁଅକୁ ମୋ ବିଚାର କରିବା ପାଇଁ ପଠାଇ ନାହିଁ ବୋଲି ପିତା ପରମେଶ୍ୱର କହୁଛନ୍ତି। ଆଉ ପୁତ୍ର ପ୍ରଭୁ ଯୀଶୁ ବି କଣ ବୋଲି କହୁଛନ୍ତି? ମୁଇଁ କାହାର ବିଚାର କରିବି ନାହିଁ, କରିବାକୁ ଆସିନାହିଁ ବୋଲି। ତାଙ୍କର ପ୍ରଥମ ଆଗମନରେ ସେ ବିଚାର କରିବାକୁ ଆସିନାହାନ୍ତି। ସେ ଆମର ପାଇଁ ବିଚାରିତ ହେବା ପାଇଁ ଆସିଥିଲେ। ଆମର ପାଇଁ କ୍ରୁଶ ଚଢ଼ିଲେ, ଆମର ପାଇଁ ଦୁଃଖ ସହିଲେ, ଆମର ପାଇଁ ସେ ସବୁ ଆମର ପାଇଁ ହେଲେ। ତ ଆମକୁ କିଛି ହେବା ପାଇଁ ପଡିଲା ନାହିଁ। ସେଟା ପାଇଁ ଆମେ ତାର ମୂଲ୍ୟ ବିଷୟ ଜାଣିନୁ ନା। ପରିତ୍ରାଣ ପାଇବା ପାଇଁ ଡାବୁଦେଲୁ କି? ଉପକାରେ ପାଇଲୁ। ହେଲେ ଉପକାରେ ପାଇବାର ଜିନିଷ ଆମକୁ ଜଣା, ଭ୍ୟାଲ୍ୟୁ ଜଣା ପଡିବ ନାହିଁ। ଯଦି ଆମେ ପରିଶ୍ରମ କରିଥାନ୍ତୁ, ଦେଖ, ଯଦି ଭିଡ଼ ଲୋକର ବାଇକ୍ ହେଲେ କେମିତି କରିବ? ଖାଲ ଢେପ, ଏନେ ଚାଲା ତେନେ ଚାଲା, ଏନେ ରଖ ତେନେ ରଖ। ନିଜର ଗାଡି ହେଲେ ଧୀରେ ଧୀରେ କରି ରଖିବ, ପୁଛିବ, ରଖିବ କି ନାହିଁ? ନିଜ ଜିନିଷ ହେଲେ ଫଳରେ ବାଇ ହେବ, ଅନ୍ୟ ଜିନିଷ ଫଳରେ ବାଇ ହେବ କି ନାହିଁ? ଆମକୁ ମିଶା କଣ ପରିତ୍ରାଣ ବିନା ମୂଲ୍ୟରେ ମିଳିଛି, କିନ୍ତୁ ବିନା ମୂଲ୍ୟରେ ଆମେ ସିନା ପାଇଛୁ, ପ୍ରଭୁ ତ ବିନା ମୂଲ୍ୟ ଦେଇନାହାନ୍ତି। ତାପରେ ଯୀଶୁଙ୍କୁ ମହାମୂଲ୍ୟ ଦେବା ପାଇଁ ପଡିଲା। ତାଙ୍କର ପ୍ରାଣ ଦେଇକରି, ଅପମାନିତ ହୋଇ, କ୍ରୁଶାର୍ପିତ ହେଇକରି, ନାନା ଦଣ୍ଡ ସହିକରି ସେ ଆମକୁ, ଆମେ ଗାଉଛୁ ପୁରା, ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା, ବର୍ଣ୍ଣନା କରିହେବ ନାହିଁ, ଏତେ କଷ୍ଟ ସେ ଆମର ପାଇଁ ସହିଲେ। ପ୍ରିୟ ଭାଇ ଭଉଣୀ, ଖାଲି ସେ ପ୍ରଭୁ ଭୋଜ ଖାଇବା ଦିନ ସେ କପ୍ ଧରିକି, ରୋଟି ଧରିକି ଝୁଲିଲ ମୋ ପାଇଁ କ୍ରୁଶ ଦେଖିଛ? আর ମୁଁ କେ ପ୍ରଭୁ ଦେଖ, ସେ କାନ୍ଦା ବାବା ହେ ନାହିଁ, ତୋର ଅବସ୍ଥା ଜାଣିଛି। ଖାଲି ପ୍ରଭୁ ଭୋଜ ବୋଇଲେ ତ କାନ୍ଦିଦବ ସମାନ ସମାନ, ଦାଣ୍ଡେ ବାହାରୁ ବାହାରୁ ଆର କାନ୍ଦାଇଥିବ। ଦେଖିଛନ୍ତି ଆମର ଆମକୁ ଚର୍ଚ୍ଚ ଯିବା ପୂର୍ବରୁ ହୁଡ଼ାହୁଡ଼ି ହେଇକି ଯିବେ, ଅଧା ହୁଡ଼ାହୁଡ଼ି ଛାଡ଼ି କରି ର ପ୍ରାର୍ଥନା ବେଲ ହେଲା ବେ ପଛେ ଆଇଲେ ପରେ କଥା ବାର୍ତ୍ତା। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିବେ, ଅଧା ଧରିଥିବ, ଗଲା ପରେ ହଇ ମୋ ପ୍ରାର୍ଥନା କଲା ବେଳେ କିସ୍ ବୋଲି କହୁଥିଲ କୁହ ଏବେ, ଆଜି କୁହ ଏବେ, ଏବେ କୁହ, ଏବେ କୁହ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ବେଳେ ମାଡ଼ଗୋଳ ନାହିଁ। ଦେଖିବେ ଆମର କେତେଟା ବର୍ଣ୍ଣମାନଙ୍କୁ ଦେଖିଥିବେ, ପ୍ରାର୍ଥନା ହେଲା ବେଳକୁ ଥୁକି ଗୋଟେ ଆସିବ କି ନାହିଁ? ଆରେ ଡାଣ୍ଡେ ବାହାରୁ ବାହାରୁ ଥରେ ମାନେ ତାକୁ କିଏ ଗୋଟେ କହିଛି ପ୍ରାର୍ଥନା କରି ଗଲା ବେଳେ ଏମିତି କରିବାର ନାହିଁ, ଏଇଟା କରିବାର ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କର ଦୟା ଦେଖନ୍ତୁ। ଇଭେନ୍ ମଦ ପିଇ କରି ଚର୍ଚ୍ଚ ଆସିଲେ ମିଶା କିଛି ହଉ ନାହିଁ, କିଛି ହେଉନାହିଁ। ନହେଲେ ସେଠି ଏକା ଉପୁଡ଼ି ମରବା କଥା। ବାଇବଲରେ ଲେଖା ହେଇଛି, ଲେବି ପୁସ୍ତକରେ କଣ ଲେଖା ହେଇଛି? ତୁମେ ମଦ୍ୟପାନ କରି ମୋର ଉପସ୍ଥିତିକୁ ତୁମେ ସ୍ୱର୍ଗକୁ ତ ଯିବା କଥା ଦୂରର କଥା ସେଟା। ଆପଣମାନେ ଭାବୁଥିବେ ଆସୁ ଆସୁ ମଦ ଉତରିଲୁ ଆଜ୍ଞା ବୋଲି, ମଦ ବାତ ଉତରି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ସବୁ ବିଷୟକୁ ଆମେ ଚିନ୍ତା କରି ଦେଖିବା, ଏଠି ଯେମିତି ସେମିତି ଚଲି ଆସିଛୁ।
ଇ ମଣ୍ଡଳୀ ନହେଲେ ସି ମଣ୍ଡଳୀ, ସି ମଣ୍ଡଳୀ ନହେଲେ ସି ମଣ୍ଡଳୀ, କଟକ ନହେଲେ ପୁରୀ, ପୁରୀ ନହେଲେ ବାଲେଶ୍ୱର, ବ୍ରହ୍ମପୁର, କୋଉଠି ବି ଆମେ ରହିପାରିବୁ ଏଠି। କିନ୍ତୁ ମରିଲା ପରେ, ଏ ଦୁନିଆ ଛାଡ଼ିଲା ପରେ କୋଉଠି ଯିବ? କୋଉଠି ଯିବ? ଦେଖିବୁ ଆଜ୍ଞା, ଆମର ଭେଜିପୁଟର ଲୋକ କୋଉଠି ଥିବେ ସେଠି ଯିବୁ, ନହେଲେ ଆମର ଗାଁର ଥିବେ କୋଉଠି, ଆମର ଭାଇ ଭଉଣୀ ମାନେ ଥିବେ, ସେମିତି ଯିବ କି? ନାଇଁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ବଞ୍ଚିଥିବା ସମୟରେ ଆପଣ କୋଉଠି ବି ରହିପାରିବେ, କିନ୍ତୁ ମୃତ୍ୟୁ ଭୋଗ କଲା ପରେ କୋଉଠି ବି ରହିପାରିବେ ନାହିଁ। ଏବେ ଯୋଉଠି ଡିସାଇଡ କରିଥିବେ ସେଠି ଆଗା ଯିବେ। ଏବେ ଗୁଡ଼ାଏ ଜାଗା ଅଛି କି ନାହିଁ? କୋରାପୁଟ, କଟପାଡ଼, ଉମରକୋଟ, ବ୍ରହ୍ମପୁର, ଦିଲ୍ଲୀ, ବମ୍ବେ, କୋଉଠି ମିଶା ରହିହେବ। ରହିହେବ କି ନାହିଁ? ରହିହେବ। ମାତ୍ର ମଲା ପରେ କୋଉଠି ମିଶା ରହିହେବ ନାହିଁ। ଇଟି ନହେଲେ ସିଟି, ସ୍ୱର୍ଗ ନହେଲେ ନର୍କ, ଆରେ ଭିନ୍ନ ଜାଗା ନାହିଁ ନି। ପ୍ରିୟ ଭାଇ ଭଉଣୀ ମାନେ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ। ଏଟା ବାଇବଲ କୁହାଯାଉଛି। ବିଳମ୍ବ ବୋଲି ଆମେ କାହିଁକି ଭାବୁଛୁ? ଯେପରି କେହି ବି ନଷ୍ଟ ନ ହୁଅନ୍ତୁ, ଏଇଟା ଇଚ୍ଛା କରି ସେ ବିଳମ୍ବ କରୁଛନ୍ତି। ଆଜିର ରାତିରେ କେତେ ପରିବର୍ତ୍ତନ ହେଇଯାଆନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ। କାରଣ ଆପଣ ଯାହା କରିଛନ୍ତି ସେଇ ସକାଶେ ଆପଣଙ୍କୁ ବିଚାରିତ ହେବାକୁ ପଡିବ। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦଟି ପଢିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏଠି କଣ ଲେଖାଯାଉଛି? ଭଲ ହଉ କି ମନ୍ଦ ହଉ। ଭାଇ ମନେ ମନେ ଶୁଣ, ତୁମେ ଭଲ କରିଛ କି ମନ୍ଦ କରିଛ, ତୁମେ ଯୋଉଟା କରିଛ ସେ ହିସାବରେ ବିଚାର ହେବା ପାଇଁ କୋଉଠି ଠିଆ ହେବା ପାଇଁ ପଡିବ? ପ୍ରଭୁଙ୍କର ବିଚାର ସିଂହାସନ ସାମ୍ନାରେ ପ୍ରକାଶିତ ହେବାକୁ ହେବ ବୋଲି ଲେଖା ହେଇଛି। ମୁଁ ହେବି ନାହିଁ, ମୁଁ ଯୀଶୁକୁ ମାନୁ ନାହିଁ, ମତେ କାହିଁକି ବିଚାର କରିବେ, ସେଟା ନାହିଁ। ତୁଇ ମାନୁନୁ, ସେ ମୋର ମନ ଦୁଃଖ ନାହିଁ ବୋଲି ପ୍ରଭୁ କହୁଛନ୍ତି। 2000 ବର୍ଷ ହେଲାଣି ସୁସମାଚାର ପ୍ରଚାର ଚାଲିଛି, ତୁଇ ଯଦି ବିଶ୍ୱାସ କରୁନୁ ସେଟା ତୋର ମନ ଦୁଃଖ। ମାତ୍ର କଣ ବିଚାର କରିବା ସମୟରେ ପ୍ରଭୁ ଯେ ଭଲ କରିଥାଉ ବା ମନ୍ଦ କରିଥାଉ, ତାକୁ ଯୀଶୁଙ୍କ ସାମ୍ନାରେ ଠିଆ ହେବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଯେମିତି ସେମିତି ବଞ୍ଚି ଯାଇ ହେଉଛି। ଯୋଉଟା କରି ମିଶା ମିଛ କହି କରି, ବ୍ୟଭିଚାର କରି କରି, ଚୋରି କରି କରି, ମଦ ଖାଇ କରି, ଯେମିତି କରି ମିଶା ରହିଯାଇ ହେଉଛି। ଯଦି କିଛି କହିଲେ ଗଲେ କେ ପିଅତ ନାହିଁ, କେ ଭଲଟା, ମୁଇଁ ଆଗା ଖରାପ କି, ଏବାର ଉତ୍ତର। ଯଦି କେ ପଚାରିବ, ହେ ଦେ ତମର ଝିଅ କାହିଁକି ପାପା ରାତି କାକେ ସେ ତେତଲି ଗତଲେ କାତା ହେତେ ରହିଲା, ଏତିକି କୁହ ତ କିଛି ବୋଲି କହିବ, କିଏ ଫୁଟଲା କି ଲଗେ ଦେଖିଲା, ସେମାନେ ଉତ୍ତର ଦେବ ସାଙ୍ଗେ ସାଙ୍ଗେ। କଣଟା କିଏ ଫୁଟଲା କି ଲଗେ, ସାଙ୍ଗେ ସାଙ୍ଗେ ଆଖି ଫୁଟାଇବାକୁ ରେଡି ସେମାନେ। କିଏ ଫୁଟଲା କି ଲଗେ, ନିଜ ଝିଅକୁ ଯାଇ ପଚାରିବ ନାହିଁ କାହିଁକି ବୋଲି। ଏ ମୋବାଇଲ ଏତିକି ପାସୱାର୍ଡ ଦେବାର କଣ ଉଦ୍ଦେଶ୍ୟ ଅଛି ଯେ ମୋର ମୋବାଇଲରେ କିସ୍ଟା ଅଛି କିଏ ନ ଜାଣୁ ବୋଲିବାଟା ନା, ତାର ଉଦ୍ଦେଶ୍ୟ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏ ଗାଁରେ ନେଟୱାର୍କ ନାହିଁ କି? ନାହିଁ ତ। କେତେ ବଢିଆ କଥା। ପ୍ରାର୍ଥନା କରିବି କେବେ ନ ଆସୁ କେମିତି ଦେଖ। ଗୋଟେ ଗାଁରେ ସେମିତି କହିଥିଲି ବୋଲୁଛ, ତମର ଗାଁରେ ନେଟୱାର୍କ ନାହିଁ, କେବେ ବି ନେଟୱାର୍କ ନ ଆସୁ ବୋଲି କହିଲାରୁ କହିଲାନି ବୋଲି ଭାବିଲେ। ତାପରେ ଗୋଟେ ଟାୱାର ବାଲା ସବୁ ସାମାନ ଆଣିଥିଲେ, ଲଗାଇବୁ ବୋଲି ଆଣିଥିଲେ। ତାପରେ ସପ୍ତାହେ ପରେ ସବୁ ଧରିକରି ପଳାଇଲେ। ଧରିକି ପଳାଇଲା, ମନେ ପଡ଼ିଲା ନାହିଁ ସେ ତୁରକୁ ଆଜ୍ଞା କହିକି ଯାଇଥିଲେ ବୋଲି ମୋତେ ଫୋନ କରି ଉଠୁଛନ୍ତି, ଆଜ୍ଞା ତମେ କହିଥିଲ ପାଇଁ ହେଲା ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ନେଟୱାର୍କ ଥାଉ କି ନଥାଉ, ଆମେ ସାବଧାନ ଥିବାର ଅଛି। କାରଣ ମୁଁ ଯାହା କରୁଛି, ମୁଁ ଯାହା ଖାଉଛି, ମୁଁ ଯାହା ଦେଖୁଛି, ଏସବୁ ବିଷୟରେ ଦିନେ ବିଚାର ହବ। ହେଲେ ଆମେ କିସଟା ଭାବୁଛୁ, ଆମର ଚିନ୍ତା କିସଟା ବୋଲିକି କହିଲେ କିଏ ଦେଖିଲାନି? ସତରେ ଆମେ ଭୁଲ କାମ କାହିଁକି କରୁଛୁ? କିଏ ଦେଖିଲାନି, କିଏ ଦେଖୁନାହାନ୍ତି, ଏଇଟା ଆମର ଧାରଣା କି ନାହିଁ? ଖାଇଲା ବେଳେ ଦେଖ, ଫୋନ କଲା ବେଳକୁ ଟିକେ ଦେଖିବେ ଏଡ଼େ ତେଡ଼େ ବୋଲେ, କିଏ ଦେଖୁଛନ୍ତି କି ନାଇଁ? ସେତିକି ସେତିକି। ମଦ ଭାଟି ପୁରିଲା ବେଳକୁ ଟିକେ ଦେଖିବେ ଆଛରେ, କିଏ ଦେଖୁଛନ୍ତି କି ନାଇଁ? ସେତିକି। ପୁଡ଼ିଆ ଖାଇଲା ବେଳକୁ ସ୍ତ୍ରୀକୁ ମିଶିବାକୁ ଯିବା ପୂର୍ବରୁ, ପୁଅକୁ ଯିବା ପୂର୍ବରୁ, ଖାଲି ସେତିକି ଏକା। ଏବେ ମାସ୍କ ହେଲା ତ ସୁବିଧା ହେଇଗଲା। ନାକ ଏବେ ନାକ ଝିଅମାନେ ପୁରା ବାନ୍ଧି ହେଉଛନ୍ତି, ଖାଲି ଆଖି ଆଖ ଦୁଶୁଛି, ଆଉ କିଛି ବାନ୍ଧି ଦେଇକି ପିଲାମାନେ ହେଲମେଟ ପିନ୍ଧି କେନେ ଯାଉଛନ୍ତି ଯାଉଛନ୍ତି, ତାଙ୍କେ ଜାନା। ସେମାନେ ଭାବୁଛନ୍ତି କଣ, କାହାକୁ ଜଣା, କାହାକୁ ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ଶୁଣନ୍ତୁ। ଆମେ କଣ କରୁଛୁ ଆମର ବାପା ମାକୁ ଜଣା ନାହିଁ, ଆମର ଭାଇ ଭଉଣୀକୁ ଜଣା ନାହିଁ, ଆମର ପାଷ୍ଟରକୁ ଜଣା ନାହିଁ, ଆମର ଗାଁ ଲୋକ ଜଣା ନାହିଁ, ଆରେ ପ୍ରଭୁ କା ଜଣା ନାହିଁ କି? ହଁ, ସେଇଟା ମୋର କହିବା କଥା କଣ ଯେ ଯେ ଆସିବା କଥା ସେ ଶୀଘ୍ର ଆସୁଛନ୍ତି। ଆଉ ଯୀଶୁ କାହିଁକି ଆସୁଛନ୍ତି ଟିକେ ପଢିବେ। ଯାକୁବ 5 ପର୍ବ 9 ପଦଟି ପଢନ୍ତୁ। ଯାକୁବ 5 ତାର 9। ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ। ହଁ, ଏଟା ଲେଖା, ଦେଖ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ବେଶୀ ଦୂର ମିଶା ନାହିଁ, ସେ କବାଟ ପାଖେ, ଦ୍ୱାର ବନ୍ଦ ପାଖେ ଆସି ଠିଆ ହେଇଛନ୍ତି। ବେଶୀ ଦୂର ନାହିଁ ପ୍ରିୟ ଭାଇ ଭଉଣୀ, ଦ୍ୱାର ବନ୍ଦ ପାଖରେ ଅଛନ୍ତି। ଆମେ ସେମିତି ସମୟରେ ଅଛୁ। ଏଟା ଯାକୁବ ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି, ଏଟା ଧାର୍ମିକ ବ୍ୟକ୍ତି ମଣ୍ଡଳୀକୁ ଲେଖୁଛନ୍ତି। ଦେଖ, ବିଚାରକର୍ତ୍ତା ଯେ ଜଗତର ବିଚାର କରିବେ, ସେ ଦ୍ୱାର ପାଖରେ ଦଣ୍ଡାୟମାନ ହେଇଛନ୍ତି। ତେଣୁ ତମର ଜୀବନକୁ ଯାହା ବଦଳାଇବାର ଅଛି, ପାପରୁ ଫେରବାର ଅଛି, ମନ୍ଦତାରୁ ଫେରବାର ଅଛି, ଏବେ ତମର ଟାଇମ ଅଛି, ଯିବା କରବାଟା କର। ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଜିର ରାତିରେ ଆମ ଜୀବନକୁ ଆମେ ଟିକେ ଦେଖିବା, ମୋର ଜୀବନ କେମିତି ଅଛି, ସତ ନା ନାହିଁ? ମୋର ଜୀବନ କେମିତି ଅଛି ଆମେ ଜାଣିଛୁ। କାହା ସାଙ୍ଗରେ ମାଡ଼ଗୋଳ ହେଇଛି କି, କାହା ସାଙ୍ଗରେ ହୁଡ଼ାହୁଡ଼ି ହେଇଛି କି, କାହାକୁ ଅପମାନ କରିଛି କି, ମୋ ଜୀବନରେ କିଛି ପାପ ଅଛି କି, କିଛି ମନ୍ଦତା ଅଛି କି, ଦେଖିବାର ଅଛି। ଦେଖ, କେତେ ଲୋକ ମାଡ଼ଗୋଳି କଥାବାର୍ତ୍ତା ହଉନାହାନ୍ତି, ହେଉଛନ୍ତି କି? ବାପା ପୁଅ କଥାବାର୍ତ୍ତା ନାହିଁ, ମା ଝିଅ କଥା ନାହିଁ, ସାତ୍ରୀ ବୁହାରୀ କଥାବାର୍ତ୍ତା ନାହିଁ, ବିଶ୍ୱାସୀ ବିଶ୍ୱାସୀ କଥାବାର୍ତ୍ତା ନାହିଁ। ଯଦି କିଏ କହିବ ଟିକେ କଥା ହୁଅ ଯାଇ ବୋଲେ, ହଁ ଆ ମୋକେ ଖାଇଲାଟା ଜିରେ ନାହିଁ ତ ତାକେ କଥା ହେବି। ହଁ, ଆଜି କେତେ ଲୋକ ଆଜି ନୂଆ ଷ୍ଟୋରି କହିବେ, କୁକୁର ହାଗଲାଟାକେ ଦେଖିବି ମାତ୍ର ତାର ମୁଖେ ମୁଇଁ ନ ଦେଖି। ଆମର କୋରାପୁଟରେ ଡାଇଲଗ କଣ କହିବି, କେତେ କହିବେ? କୁକୁର ହାଗଲାଟାକେ ଦେଖିବି ତାର ମୁଖେ ମୁଇଁ ନ ଦେଖି ବୋଲେ, ମୁଇଁ ଦିନ ଶୁଣିଲି ହୁଡ଼ାହୁଡ଼ି ହେଲା ବେଳକୁ ତାକେ କୁକୁର ହାଗଲାଟା ଜିଲାପି ପରା ଲାଗୁଛି କି ପାକୁଡ଼ି ପରା ଲାଗୁଛି, ତାକେ ହେଲା ଜାନା ସେଟା। ହଁ, ଏ କୁକୁର ଲେଣ୍ଡା ଦେଖ ସର୍ଦା, ମତେ ତାର ଭାଇ ମୁଖ ଦେଖ ନାଇଁ, ଭଉଣୀ ଏ କି କଥା ଏଟା? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ କଣ ଲେଖାଯାଉଛି? ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଯଦି ତମେ କ୍ଷମା କରିନ, ତମେ ଭାବ ମିଶା ନାହିଁ ତମର ପାପ କ୍ଷମା ହେଇଛି ବୋଲି। ଏ ବାଟେ କ୍ଷମା କଲେ ସେ ବାଟେ କ୍ଷମା ହେବ। ସେଟା ବାଇବଲର ନିୟମ। ସେଟା ଆମେ ଯେ ସବୁ ମାଡ଼ ଗଲି କରି, ରାଜା ମୁଁ ତମକୁ କେତେ ପ୍ରେମ କରୁଛି ରାଜା, ତମେ ମିଶା ଜାଣିପାରିବ ନାହିଁ, ପ୍ରଭୁ ମିଶା ଜାଣିପାରିବେ ନାହିଁ ପୁଣି ତାର ପ୍ରେମ କେତେ ପ୍ରେମ। ପ୍ରଭୁ ବୋଲେ ଏତିକି ପ୍ରେମ ପ୍ରଭୁ କରୁଛି। ପ୍ରଭୁ କହିବେ ଜାଣିପାରିବି ନାହିଁ, ତୋର ମା କେ ପ୍ରେମ ନାହିଁ, ତୋର ବାପା କେ ପ୍ରେମ ନାହିଁ, ତୋର ଭଇନୀ କେ ପ୍ରେମ ନାହିଁ, ତୋର ଲୋକ କେ ପ୍ରେମ ନାହିଁ, ବାପ କେ ପ୍ରେମ ନାହିଁ, ମତେ ପ୍ରେମ କରୁଛୁ 420। ବାଇବଲ କଣ ଲେଖାଯାଉଛି? ପ୍ରଥମ ଯୋହନ 4:20 କଣ ଲେଖାଯାଉଛି ପଢିବେ ଟିକେ। ଆଜି ଯେମିତି ଅବସ୍ଥାରେ ବି ଆମେ ବସିଛୁ ଟିକେ ଦେଖିବା। ପ୍ରଥମ ଯୋହନ 4 ପର୍ବ 20 ପଦ। ଈଶ୍ୱରକୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଈଶ୍ୱରକୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇ କି ଭଉଣୀ କି ସାତ୍ରୀ କି ବୁହାରୀ କି ବିଶ୍ୱାସୀକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। 420ଟା ସେ ମିଥ୍ୟାବାଦୀ। ଯେଣୁ ଯୋଉ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାକୁ ଲେଖ ସିଧା, ତାକୁ ପ୍ରେମ କରିପାରିବ ନାହିଁ। ଦେଖିଲା ଭାଇକୁ ପ୍ରେମ ନାହିଁ, ଭଉଣୀକୁ ପ୍ରେମ ନାହିଁ, ପଡ଼ୋଶୀକୁ ପ୍ରେମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ରାତିରେ ବସିବା ସମୟରେ ଆମ ଜୀବନରେ ଆମେ ଦେଖିବା, ଯଦି କିଛି ପାପ ଅଛି, କିଛି ମନ୍ଦତା ଅଛି, କିଛି ଦୁଷ୍ଟତା ଅଛି, କିଛି କୁକର୍ମ କରିଦେଇଛୁ, କେବେ ମିଶା କରିଦେଇଛୁ, ଆମେ ଭାବୁଛୁ କି ଏଟା କାହାକେ ଜାନା, କାହାକେ ଜାନା ନାହିଁ। ନାଇଁ, କିଏ ଜାଣିବେ ନାହିଁ କାହିଁକି? ଏଟା କୋଉଠି ଜାଣିବେ ତା, ଏଟା ନ ଜାଣୁଥିବେ ରବେ ତେନେ। ଆମେ ବେଳେ ଭାବୁଛୁ ଭୁଲ କରିଦେଇକରି ଆମର କୋରାପୁଟ ଡିଷ୍ଟ୍ରିକ୍ଟର କଥା କହିବେ, ପାଣିରେ ହାଗଲାକୁ ଉବୁକ୍ସି ବୋଲି କହିବେ କି ନାହିଁ? ଶୁଣିଛନ୍ତି କି ନାହିଁ? ପାଣିରେ ହାଗଲାକୁ ଉବୁକ୍ସି ବୋଲେ କି ସେଟା ତାର ଅର୍ଥ ପାଣିରେ ହାଗଲାକୁ ଭାସବ ବୋଲବାଟା ନାହିଁ। ତାର ଅର୍ଥ କିଟା, ତୁମେ ଯେତେ ଦୁର୍ଗନ୍ଧ କାମ କରିଥିଲେ ମିଶା ଗୋଟେ ଦିନ ଡାଣ୍ଡେ ବାହାରବାଟା ବାହାରବ ବୋଲବାଟା ତାର ଅର୍ଥ। ଆପଣ ଯାହା ବି କରିଥାନ୍ତୁ, ଆପଣଙ୍କର ସେ କାମଟା କେବେ ଲୁଚିବ ନାହିଁ। ଆପଣ ଲୁଚିଯିବେ, କିନ୍ତୁ ସେ ପାପ କେବେ ଲୁଚିବ ନାହିଁ। ସେ ପାପ ତାକୁ ଧରେଇ ଦେବ। ବାଇବଲ କଣ କହୁଛି? ଯାହା ତୁମେ ଅନ୍ଧକାରରେ କରିଛ, ତା ଆଲୋକରେ ପ୍ରକାଶ ଦେଖାଇ ଦିଆଯିବ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ରାତିରେ ବସିଲା ବେଳକୁ ଟିକେ ଚିନ୍ତା କର, ଯଦି ଆଜି ଯଦି କିଛି ହେଇଯିବ କାହାକୁ ଆମକୁ, ଆମେ କୋଉଠି ଯିବୁ? ଯୋଉ ଅବସ୍ଥାରେ ତ ଅଛୁ ଅଛୁ, ହଁ, ଲୋକର ଆଗରେ ଭଲ ଭଲାଇ ହେଉଛୁ, ଦେଖାଇ ହେଉଛୁ, ମାତ୍ର ବାସ୍ତବରେ ଆମେ କେମିତି ଅଛୁ ଆମକେ ଜାନା। ଯଦି ଏ ଅବସ୍ଥାରେ ଯଦି ଆମର ପ୍ରାଣବାୟୁ ଚାଲିଯାଏ, ହଁ, କୋଉଠି ଯିବୁ? ତ ଆଜି ରାତିରେ ବସିଲା ବେଳକୁ ଆମେ ଟିକେ ଚିନ୍ତା କରି ଦେଖ। କାହିଁକି ଆଜିର ଷ୍ଟୋରି କାହିଁକି କହୁଛି ଯେ ଏବେ ପାପ କ୍ଷମା ମିଳିବ, ମରିଲା ପରେ ମିଳିବ ନହେଲେ। ଦେଖ, ସେ ଧନୀ ଲୋକ ଯାଇ କେମିତି କାନ୍ଦା ବୋବା ହଉଛି କି ନା ନରକରେ। କାହା କହିଲେ ପଟା, କାହା କହିଲେ କୁହ, ମତେ ପାନି ମିଲ, ଟୋପା ପାନି ନ ମିଳେ। ଥରେ ଏମିତି ଗୋଟେ ବୁଢୀ ମା କିସ୍ କରିଛି, ମରବାଟା କାହାକେ ଜଣା? ଆମର ବୁଢା ବୁଢୀ ମା ମାନେ ଆଗ ଟାଣ କିସ୍ କରିବେ, ପାଟିରେ ଗୁଡାକ ରଖି ଶୋଇବାର କି ନାହିଁ, ଦାନ୍ତ ଦୁକା ବୋଲି ତଣ୍ଟି ଜାକି ଦେଇ ଭୁଲ ଦେଇଛି ଡକରି, ରାତିରେ ଫଟୋ। ମରବାଟା କାକେ ଜାନା? ମରିଯାଇଛି। ସେ ଲାଲ ଥିପି ଥିପି ତାର ଲୁଗା ଭର୍ତ୍ତି କରି ରକ୍ତ ପୁରା ବଳି ଯାଇଛି। ଡକରି ମରିଯାଇଛି। ଲୋକମାନେ କହିଲେ, ଏ ବୁଆ, ଏ ବୁଆ, ଏ ବୁଆ, ଆତା ମରାଗଲ, ଏ ମରିଗଲା, କେମିତି ହେବ ବେଟା, କି ଧାନ୍ଦା ହେଇଗଲା, ଏଟା ବୁଡ଼ିଗଲା। ପରେ କହିଲେ, ନାଇଁ, ତାର ବୁହାରୀ ଆକା ବିଷଭୂଷା। କାରଣ ସାତ୍ରୀକୁ ଜୁଟା ହେଲେ କିଏ ଦାୟୀ? ବୁହାରୀ ଆକା। ବୁହାରୀକୁ କିସ ହେଲେ କିଏ ଦାୟୀ? ସାତ୍ରୀ ଆକା। ଏ ଦୁଇଟା ଇଣ୍ଡିଆ ପାକିସ୍ତାନ ଭଳିଆ କେବେ ମିଶବେ? ଗୋଟେ ଘରେ ଯିବେ ତ କେବେ ମିଶବେ ନାହିଁ। ଆର କଥା ସେ କହୁଥିବ, ତାର କଥା। ଯେତିକି ଭଲ ବୁହାରୀ ଆଣିଲେ ବି ସେ ତାର ବିରୁଦ୍ଧରେ କହିବାଟା କହେ। ଏ ସାତ୍ରୀକୁ ତା ଗରମ ଗରମ ତାକୁ ପେଜ ଦଳି ଦେବ, ଭାତ ଦେବ, ଲୁଗା କାଚି ଦେବ, ଗରମ ପାଣି ଦେବ, ହେଲେ ମିଶା ଭାସି ଗଲି ମୁଇଁ। ହଁ, ତାକେ ଆଣିଲେ ବୋଲେ ପହଁରିଥିବେ ବୋଲିଲା ବୋଲେ ମୋର ଭାଞ୍ଜିକେ ଆଣି ରହିଲେ ଦେଖତା ବେ। ତାର ଭାଞ୍ଜି ଦେଖତା କୋଉଠି ଦେଖତା? ଯେତିକି ସେବା କଲେ ବି ତାକୁ ଗୁଣକୁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦେଖିବେ, ସେ ସାତ୍ରୀ ମୁଁ ଦେଖିବେ, କେଣେ ଗଲା ଶାନ୍ତି, ମରିଗଲି, ମୋର ପିଲା ଆଣିଲା ସେ ଶୈତାନ କେ ମୋର ଜୀବନ କାନ୍ଦାଇ ଦେଲାନି ବୋଲିବ। ତାପରେ ସେ ବୁଆରୀକେ ମିଶିବ କି ନାଇଁ ଯାଇକରି, କି ପାପ କରିଥିଲି କିଏ ଜାଣନ୍ତି, ସାତ୍ରୀ ଗୋଟେ ମୋର ଛାତିରେ ଲାଦି ହେଲା ଅଛି, କେବେ ଯାଇସିବେ କିଏ ହେଲେ ବୋଲି ସେ ତାର କଥା। ଏ ଦୁଇ ଲୋକ କେବେ ମିଶା କାହାର ଭଲ କଥା। ଏବେ ଦେଖିବ ଅଣ୍ଡରା ମାନେ ଘରୁ ବାହାରିଲେ ଘରେ ଆସୁନାହାନ୍ତି, ଆସୁଛନ୍ତି କି? ଆରେ ଆସ ମଙ୍ଗଳା ହୋଇ ଆଇବେ, ଏଦେ ପାଖ ସିଏ କାହିଁକି ଆଇଲେ ନା, ଆର ହେଇପାରୁଛି ତ ତାର ହେଇପାରୁଛି। ବାପଟା ଫୁଟି ପୁରା ବସି ତାର ମା, ଏରେ ବସନ୍ତ, ଏରେ ହେମନ୍ତ, ଆରେ ବୁଆ ବୋଲେ ବିଲା କୋଉଠି ଆଇ ବସେ ଆଇଲେ ଥାନ୍ତା। ଦେଖୁଥିବ ସେ ସ୍ତ୍ରୀ ଦେଖୁଥିବ, ମାକୁ ପ୍ରେମ କଲେ ସ୍ତ୍ରୀ ଆକାର, ସ୍ତ୍ରୀକୁ ପ୍ରେମ କଲେ ମା ଆକାର। ଏ ଦୁଇଟା ଆଖରେ ଏ ବାପଡ଼ା ପିଲାକୁ ବଞ୍ଚବା ମିଶା ଦଉନାହାନ୍ତି। ଏ ଅବସ୍ଥା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରକୁ ଆମେ ଘର ପରାକ ରଖିବୁ। ମଝିରେ ଗୋଟେ ପାଷ୍ଟର ଆଜ୍ଞା ମତେ କହୁଥିଲେ, ଆଜ୍ଞା ଗଲା ରବିବାର ଦିନ ଆଜ୍ଞା ଆମର ଚର୍ଚ୍ଚରେ ଭୟଙ୍କର ପ୍ରଭୁଙ୍କର ଉପସ୍ଥିତି ଥିଲା ଆଜ୍ଞା, ଭୟଙ୍କର ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି, ସମସ୍ତେ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ ଆଜ୍ଞା। ସେମାନଙ୍କର କାନ୍ଦବାଟା ଦେଖିକରି ମୁଇଁ ବି କାନ୍ଦି ପକାଇଲି ଆଜ୍ଞା। ଆମର ଚର୍ଚ୍ଚରେ ପ୍ରଥମ ଥର ହେଲା ଯେ ସମସ୍ତେ କାନ୍ଦି କାନ୍ଦି ଆତ୍ମାରେ ପୂର୍ଣ୍ଣ। କିଏ କିଟା ହେଇଥିଲେ ଆତ୍ମାରେ, ମୁଇଁ ବୁଝାଇଥିବି ଟିକେ ଥ ବୋଲି। କିଏ ସେ ହେଲା? ସେ ଯୋଉ ଭଉଣୀ କାନ୍ଦୁଥିଲା ଆତ୍ମାରେ ପୂର୍ଣ୍ଣ ହେଇନଥିଲା, ତାର ଅଣ୍ଡରା ମଦ ପିଇ ବୁଟ ବୁଟ ଲାତ ମାରି ସେ ଦୁକାନ ହେତୁ ସେ କାନ୍ଦୁଥିଲା, ହେ ରାଜା, ଏ ମଦର ମାର ଖାଇ ଖାଇ ମରିଯିବେ ରାଜା, ମତେ ଦୟା କର ରାଜା ବୋଲି ସେ ବାପଡ଼ି ସେଟା ପାଇଁ କାନ୍ଦୁଥିଲା। କୋଉ ଆତ୍ମାରେ ପୂର୍ଣ୍ଣ ହେଇଯାଇଥିଲା? ତାର ଅଣ୍ଡରାର ହୀନତା ମାଡ଼କୁ ନ ପାରି କରି ସେ ପ୍ରଭୁକୁ ଗଲେ, ରାଜା ମୁଇଁ କେମିତି କରିବି ରାଜା ବୋଲି, ସେଟା ପାଇଁ ସେ କାନ୍ଦୁଛି। ଏ ଛାତ୍ରୀ କିସ ପାଇଁ କାନ୍ଦୁଛି? ସେ ଭାବୁଥିଲା ଦୁଇଟା ପୁଅ ଆସତ ପାଚାର ଭାଇ ବୋଲିକରି, ଏବେ ଦୁଇଟା ପୁଅ ବାସି ପେଟ ମିଶା ଦିଅତ ନାହିଁ।
ସେଟା ପାଇଁ ଡଗରି କିଛି କହୁଛି, ରାଜା ନେଇଯାଅ, ରାଜା ମତେ ନେଇଯାଅ। ଏଗୁଡ଼ାକ ଟନିକ ନେଇକି କରିବେ, ନେଇକରି କଣ କରିବେ? ଏ କହୁଛି ମକେ ନେଇଯାଅ ନେଇଯାଅ ବୋଲି। ଏ ଟୋକି ମନେ କିଛି ପାଇଁ କାନ୍ଦୁଛନ୍ତି। ଏ 7 ମାସ ହେଲା କାହାକୁ ଭଲ ପାଉଛନ୍ତି, ରାତି ଫୋନ କରି ତତେ ବିବାହ ହେବିନି ବୋଲି କହିଦେଲା, ସେଟା ପାଇଁ ଏ କାନ୍ଦୁଛି ନା। ଏବେ ଆଇଲା ବେଳକୁ ଟୋକି ମୋତେ ଫୋନ କରି କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ, ମୁଁ ତାକୁ ବିବାହ ହେବା। ସେ ପୁଣି ତାକୁ ବିବାହ ହେଇଛି, ମୁଇଁ ପୁଣି ପ୍ରାର୍ଥନା କରିଦେବି। ସକାଳଠୁ ଖାଲି ଫୋନ କରୁଛି, ଆଜ୍ଞା ଟିକେ ପ୍ରାର୍ଥନା କର। ମୁଁ ପ୍ରଭୁକୁ ଜାଣିଛି, ପ୍ରଭୁକୁ ଜାଣିଛୁ, ଚିଲ୍ଡ୍ରେନ୍ ତାକୁ କାହିଁ ବିବାହ ହେବ? ପୁଣି ପ୍ରଭୁକେ ଜାଣିଛି, ତାକୁ ବିବାହ ହେବ, ମୁଇଁ ପୁଣି ପ୍ରାର୍ଥନା କରିଦେବି। ସେ ପିଲା ପ୍ରଭୁକୁ ଜାଣି ନାହିଁ, ଏ ପ୍ରଭୁକୁ ଜାଣିଛି। ହେଲା, ମୋର ବାପା ମା କେ ରାଜି ହେଉନାହାନ୍ତି, ମୁଁ କଣ କରିବି ଆଜ୍ଞା? ଆପଣ ତ ପ୍ରଭୁଙ୍କ ଦାସ, ଆପଣଙ୍କ ସବୁ ବାକ୍ୟ ମୁଁ ଶୁଣୁଛି, ସବୁ ବାକ୍ୟ ଶୁଣି କିସା ପରିବର୍ତ୍ତନ ହେଇଛି ତମେ? ସବୁ ଶୁଣୁଛି, ଭଲ ହେଲା, 3 ଦିନ ନେଟୱାର୍କ ନାହିଁ, ଶାନ୍ତିରେ ଥିବି। ଏ ଥାନ୍ତା 1 କିଲୋ ଶାଗ ରାତି ଦିନ। ତ ସେ ଝିଅକୁ କଣ ହେଲା? ସେ କାହିଁକି କାନ୍ଦୁଛି ଚର୍ଚ୍ଚରେ?